Morning everyone. ମୁଁ ଶ୍ୟାମଘନ ମନ୍ତ୍ରୀ, ମାଇ ଚ୍ୟାନେଲ୍ MM ଟ୍ୟୁଟର୍। ଆଜି ଆମେ ଏକ ଡିବେଟ୍ ଦେବା ବା ଭାଷଣ ଦେବା, ଭାରତୀୟ ସଂଗ୍ରାମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କର ଭୂମିକା। ଚାଲ ପିଲାମାନେ, ଆରମ୍ଭ କରିବା। ଆମ ଓଡ଼ିଶା ବା ଉତ୍କଳ ଇଂରେଜମାନଙ୍କ ଆସିବା ପୂର୍ବରୁ ମରହଟ୍ଟାମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1803 ମସିହାରେ ଇଂରେଜମାନେ ମରହଟ୍ଟାମାନଙ୍କୁ ବିତାଡ଼ିତ କରି କଟକର ବାରବାଟୀ ଦୁର୍ଗ ଦଖଲ କଲେ। ତାପରେ ଇଂରେଜମାନେ କୌଶଳ କରି ସାରା ଓଡ଼ିଶା ଦଖଲ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଗତିପଥକୁ ବଦଳାଇ ଦେଇଥିଲେ ଏବଂ ଇଂରେଜମାନଙ୍କ ସହିତ ବୀର ଦର୍ପରେ ଲଢ଼ିଥିଲେ। ସେଥିପାଇଁ ତାଙ୍କୁ 40 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ସେହି ଜେଲରେ ହିଁ ବୀର ସୁରେନ୍ଦ୍ର ସାଏଙ୍କର ମୃତ୍ୟୁବରଣ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲକ୍ଷ୍ମଣ ନାୟକ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ। କିନ୍ତୁ ଇଂରେଜମାନେ ଚତୁରତା କରି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ଜୟୀରାଜଗୁରୁ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ଚୁଙ୍ଗୁଲିଆମାନଙ୍କ ହାତ କରି ଇଂରେଜମାନେ ମଧ୍ୟ ଜୟୀ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ। 12 ବର୍ଷର କୋମଳ ବାଳକ ବାଜି ରାଉତ ଇଂରେଜମାନଙ୍କୁ ତାଙ୍କ ଗ୍ରାମକୁ ଛାଡ଼ି ନଥିଲେ। ସେ ସାହସର ସହିତ ଇଂରେଜମାନଙ୍କ ସହ ଲଢ଼ି ଇଂରେଜମାନଙ୍କ ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ପଶ୍ଚିମ ଓଡ଼ିଶାର ବକ୍ସି ଜଗବନ୍ଧୁ ପାର୍ବତ୍ୟଗିରି ଇଂରେଜମାନଙ୍କ ସହ ଲଢ଼ି ଅମର ହୋଇଯାଇଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ଦୀନ ଦରିଦ୍ରଙ୍କର ବନ୍ଧୁ ଥିଲେ। ସେ ଲୋକଙ୍କ ସୁବିଧା ପାଇଁ ଇଂରେଜମାନଙ୍କ ସହ ଲଢ଼େଇ କରି ସେ ତାଙ୍କ ପୁଅକୁ ମଧ୍ୟ ହରାଇଛନ୍ତି। ଓଡ଼ିଶା ବା ଉତ୍କଳ ଗୌରବ ମଧୁସୂଦନ ଦାସ ଇଂରେଜମାନଙ୍କ ସହିତ ଲଢ଼ି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ କୁଳବୁଧ ବୋଲି କୁହାଯାଉଥିଲା। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଦେବ। ସେ ଇଂରେଜ ମୁକ୍ତ ଓଡ଼ିଶା ଓ ଭାଷାଭିତ୍ତିକ ରାଜ୍ୟ ଗଢ଼ି ତୋଳିବାରେ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାମ ଅନୁସାରେ କଟକର ବଡ଼ ମେଡ଼ିକାଲ ସ୍ଥାପନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ। ସେ ସ୍ୱାଧୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ବିରୋଧରେ ଯେଉଁ ବିଦ୍ରୋହ କରିଥିଲେ, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ତାଙ୍କ ବିଷୟରେ କିଏ ବା ନ ଜାଣେ? ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଓଡ଼ିଶା ତଥା ଭାରତ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଏହି ବୀର ପ୍ରସବିନୀ ଓଡ଼ିଶା ମାଟିରେ ଭୂ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରି ଅମର ହୋଇଯାଇଛନ୍ତି। ତାଙ୍କର କଷ୍ଟ ଓ ସାହସ ଏବଂ ଆତ୍ମବଳି ଯୋଗୁଁ ଆମେ ସ୍ୱାଧୀନ ମାତାର ସ୍ୱାଧୀନ ସନ୍ତାନ ହୋଇପାରିଛନ୍ତି। ଏହି ଭାଷଣଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।